ଝରଣା ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର କଳାକାର। ନିଜ ଅଭିନୟର ଯାଦୁରେ କେତେବେଳେ ଦର୍ଶକଙ୍କୁ ହସାଇଛନ୍ତି ଝରଣା, ତ ପୁଣି କେତେବେଳେ ମା ଭୂମିକାରେ ଏପରି ଅଭିନୟ କରିଛନ୍ତି ଯେ ଲୋକେ କାନ୍ଦିଛନ୍ତି ମଧ୍ୟ। ଝରଣା ନିଜର ନିଖୁଣ ଅଭିନୟ ପାଇଁ ଓଡ଼ିଶାର ଘରେ ଘରେ ବେଶ୍ ପରିଚିତ ଥିଲେ। ନରସିଂହ ମହାପାତ୍ରଙ୍କ ନାଟକରୁ ଝରଣା ଦାସ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ଝରଣାଙ୍କ ବଡ଼ ଭାଇଙ୍କ ବନ୍ଧୁ ଥିଲେ ଅକ୍ଷୟ ମହାନ୍ତି ଏବଂ ଅକ୍ଷୟ ଚାହୁଁଥିଲେ ଝୁମୁ ବା ଝରଣା ଅଭିନେତ୍ରୀ ହୁଅନ୍ତୁ। ଝୁମୁ ମଧ୍ୟ ଅନେକ ସମୟରେ ତାଙ୍କ ବାପାଙ୍କ ଗିଟାରକୁ ଲୁଚାଇ ଲୁଚାଇ ବଜାଇ ଗୀତ ମଧ୍ୟ ବୋଲୁଥିଲେ। ଝରଣା ସ୍କୁଲରେ ପଢ଼ୁଥିବା ସମୟରେ କଟକ ଆକାଶବାଣୀର କାର୍ଯ୍ୟକ୍ରମ ଶିଶୁ ସଂସାରରେ କାମ କରିବା ଆରମ୍ଭ କରିଥିଲେ। ଏହା ବାଦ ସେ ବହୁ ବେତାର ନାଟକରେ ମଧ୍ୟ ଅଭିନୟ କରିଥିଲେ। ପରେ 1964 ମସିହାରେ ଓଡ଼ିଆ କଥାଚିତ୍ର ଅମଡ଼ା ବାଟ ମାଧ୍ୟମରେ ସେ ଓଡ଼ିଆ ଅଭିନୟ ଜଗତରେ ପାଦ ଥାପିଥିଲେ। ଅଭିନୟ ସହିତ ଝରଣା ଓଡ଼ିଶୀ ନୃତ୍ୟରେ ମଧ୍ୟ ବେଶ୍ ନିପୁଣ ଥିଲେ। ପରେ ପରେ 1965 ମସିହାର ଚଳଚ୍ଚିତ୍ର ମଲା ଜହ୍ନରେ ତାଙ୍କର ସତୀ ଭୂମିକା ଓଡ଼ିଆ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥ, ନାରୀ, ଅଦିନ ମେଘ, ହିସାବ ନିକାଶ, ପୂଜା, ପୂଜା ଫୁଲ, ଅମଡ଼ା ବାଟ, ଅଭିନେତ୍ରୀ, ମଲା ଜହ୍ନ ଓ ହୀରା ଲୀଳା ପରି ଚଳଚ୍ଚିତ୍ରରେ ତାଙ୍କ ଓଡ଼ିଶାବାସୀଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଝରଣା ଦାସ ନିଜ ଅଭିନୟ ପାଇଁ 1997 ମସିହାରେ ଜୟଦେବ ପୁରସ୍କାର, 2011 ମସିହାରେ ଓଡ଼ିଆ ସୋସାଇଟି ଅଫ୍ ଆମେରିକା ସମ୍ମାନ, ସେହି ବର୍ଷ ଓଡ଼ିଶା ଲିଭିଂ ଲିଜେଣ୍ଡ ଆୱାର୍ଡ, 2016 ମସିହାରେ ନାଲକୋ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ଝରଣା ନିଜ କଟକ ସ୍ଥିତ ବାସଭବନରେ 82 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି। ଏହି ବର୍ଷିୟାନ ଅଭିନେତ୍ରୀଙ୍କ ମୃତ୍ୟୁ ଓଡ଼ିଆ ଅଭିନୟ ଜଗତରେ ଖେଳିଯାଇଛି ଶୋକର ଛାୟା। ଝରଣାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ବାସଭବନରେ ଝରଣାଙ୍କ ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ଇତ୍ୟାଦି ବ୍ୟକ୍ତିବିଶେଷ ଝରଣାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଝରଣା ଦାସଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପୂର୍ଣ୍ଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।